ସବୁ ସୀମା ଟପିଗଲା ପ୍ରେମିକ। ପ୍ରେମ ନାଁରେ ଦେଲା ନର୍କ ଯନ୍ତ୍ରଣା। ପ୍ରେମିକାର ଭରସାକୁ ବନାଇଦେଲା ତାସର ଘର। ଶରୀରକୁ କରିଦେଲା ଟାଟୁର କାନଭାସ। କଥାରେ ଅଛି, ପ୍ରେମ ମାନେନି ବନ୍ଧବାଡ଼। ପ୍ରେମରେ ମଣିଷ ଏତେ ଅନ୍ଧ ହୋଇଯାଏ ଯେ କ'ଣ କରେ ନିଜେ ବି ଜାଣିପାରେ ନାହିଁ। ବେଳେବେଳେ ନିଜ ସହ ମଧ୍ୟ ବହୁତ ଭୁଲ କରିଦିଅନ୍ତି। ଆଉ ଆଜି ମଧ୍ୟ ଆମେ ଆପଣଙ୍କୁ ଠିକ୍ ସେଭଳି ଏକ ପ୍ରେମ କାହାଣୀ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରେମ ନାଁରେ ନିଜ ପ୍ରେମିକାକୁ ନର୍କ ଯନ୍ତ୍ରଣା ଦେଇଛି ପ୍ରେମିକ। ଜଣେ ପାଗଳ ପ୍ରେମିକ ନିଜର ପ୍ରେମିକାକୁ ବାଧ୍ୟ କରିଥିଲା ନିଜ ଶରୀରରେ 250ରୁ ଅଧିକ ଟାଟୁ କରିବାକୁ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କେବଳ ଟାଟୁ ହିଁ ଟାଟୁ। ଏ ଚେହେରାକୁ ଦେଖିଲେ ଲାଗୁଛି ଯେମିତି ଏହା କୌଣସି କଳାକୃତି, କିନ୍ତୁ ଏହି କଳା ପଛରେ ଲୁଚି ରହିଛି ଅକଥନୀୟ ଯନ୍ତ୍ରଣା ଏବଂ ନିର୍ଯାତନାର କାହାଣୀ। ଜୋକ୍ ନାମକ ଜଣେ 52 ବର୍ଷୀୟା ମହିଳା ସୋସିଆଲ ମିଡିଆରେ ତାଙ୍କର ଦୁଃଖଦ କାହାଣୀ ସେୟାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସେ ଅଭିଯୋଗ କରିଥିଲେ, ତାଙ୍କର ପୂର୍ବତନ ସାଥୀ ହାନ୍ସ ତାଙ୍କୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ବୋଲି ମାନୁଥିଲେ। ଏହା ଫଳରେ ହାନ୍ସ ଜୋଙ୍କ ଶରୀରରେ 250 ଥର ତାଙ୍କ ନାମ ଟାଟୁ କରିଥିଲେ। ଜୋକ୍ କହିଛନ୍ତି ଯେ ହାନ୍ସ ଅନଲାଇନରେ ଏକ ଶସ୍ତା ଟାଟୁ ମେସିନ୍ କିଣିଥିଲେ ଏବଂ ସମଗ୍ର ପ୍ରକ୍ରିୟା ଘରେ କରିଥିଲେ। ମହିଳା ଜଣକ ଅନେକ ଥର ପ୍ରତିବାଦ କରିଥିଲେ, କିନ୍ତୁ ହାନ୍ସ ତାଙ୍କୁ ଧମକ ଦେଇଥିଲେ ଏବଂ ଟାଟୁ କରିବାକୁ ବାଧ୍ୟ କରିଥିଲେ। ବର୍ତ୍ତମାନ ଜୋକଙ୍କ ସମ୍ପୂର୍ଣ୍ଣ ଶରୀର ଏହି ଟାଟୁଗୁଡ଼ିକରେ ଭରି ହୋଇଯାଇଛି। ଏହା ପରଠାରୁ ଦୁହେଁ ଅଲଗା ହୋଇଯାଇଛନ୍ତି। ମହିଳା ଜଣକ ଏବେ ଏହି ଘଟଣା ସାଧାରଣ ଲୋକଙ୍କ ସହ ସେୟାର କରିଛନ୍ତି। ଏ ଘଟଣା କହୁଛି, ପ୍ରେମ ପାଇଁ ମହିଳା ଜଣକ ନିଜ ସ୍ୱାଧୀନତାକୁ ହରାଇଲେ ଆଉ ଶେଷରେ ତାଙ୍କୁ ଏଭଳି ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ନିଜର ସ୍ୱାଧୀନତାକୁ ହରାଇବା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.